ଗାନ୍ଧୀ ମାର୍ଗରେ ଗୁରୁଙ୍କ ଗର୍ଜନ। ରାଜଧାନୀରେ ହଜାର ହଜାର ପ୍ରାଥମିକ ଶିକ୍ଷକଙ୍କ ଧାରଣା। ସୋମବାର ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। ସେପଟେ ଆନ୍ଦୋଳନରୁ ଓହରିବା ପାଇଁ ଶିକ୍ଷକଙ୍କୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ। ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା। ଆଜି ବି ଅନେକ ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ। କାଲି ରାତି 8ଟା ଭିତରେ ଯାତ୍ରୀଙ୍କୁ ଟଙ୍କା ଫେରାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଜରୁରୀକାଳୀନ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ। ପୋଡ଼ିଯାଇ ଛାତ୍ରୀ ଗୁରୁତର। ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଶରୀରର 80 ଭାଗ ପୋଡ଼ିଯାଇଛି। ରାଜଗାଙ୍ଗପୁର ସରସ୍ୱତୀ ମହିଳା ମହାବିଦ୍ୟାଳୟ ଯୁକ୍ତ 3 ଛାତ୍ରୀ। ପୋଲିସର ତଦନ୍ତ ଜାରି। କାରରେ ଚୋରା ବନ୍ଧୁକ କାରବାର। ଭୁବନେଶ୍ୱର ଖଣ୍ଡଗିରି ଛକରେ ଧରିଲା commissionerate police. Semi automatic pistol ସହ କାର୍ବାଇନ୍ ଜବତ। ଅନୁଗୁଳ ଅଞ୍ଚଳର ଦୁଇ ଅପରାଧୀ ଗିରଫ। ବିହାରରୁ ବ୍ରହ୍ମପୁର ଚାଲାଣ ହେଉଥିଲା ଚୋରା ବନ୍ଧୁକ। ମହାନଦୀରେ କୁମ୍ଭୀର ଆତଙ୍କ। ଆଠଗଡ଼ ଧବଳେଶ୍ୱର ପୀଠ ନିକଟରେ ବୁଲୁଛି 5ରୁ 6 ଫୁଟର ଥଣ୍ଟିଆ କୁମ୍ଭୀର। ସାତକୋଶିଆରୁ ଆସିଛି କୁମ୍ଭୀର। ଦେହରେ ଲାଗିଛି ଜିପିଏସ୍ ଟ୍ୟାଗ୍। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରୁଛି ବନ ବିଭାଗ। ଟି-20 ମୁକାବିଲା ପାଇଁ ବାରବାଟୀ ପ୍ରସ୍ତୁତ। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କଲେ ଅଗ୍ନିଶମ ଡିଜି। ମୁତୟନ ହେବେ 300 ଆଗ୍ନିକ। ସେପଟେ ମ୍ୟାଚ୍ ପୂର୍ବରୁ ହେଲା କାରକେଡ୍ ରିହର୍ସାଲ। ଭୁବନେଶ୍ୱରରୁ କଡ଼ା ସୁରକ୍ଷା ବଳରେ କଟକ ଯାଏ ଗଲା ବସ୍।